ହ୍ୟାଲୋ ଏଭ୍ରିୱାନ୍, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ମୌସୁମୀରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ସଣ୍ଡେ। ସଣ୍ଡେ ମର୍ଣ୍ଣିଂରୁ ଲଞ୍ଚ ରୁଟିନ୍ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଜି ମୁଁ ପିଲାମାନଙ୍କ ପାଇଁ ସକାଳୁ ସକାଳୁ ବ୍ରେକଫାଷ୍ଟ ବନାଉଥିଲି। ସେଇଟା ହେଉଛି ଆଳୁ ଚିଜ୍ର ସ୍ୟାଣ୍ଡୱିଚ୍ ବନେଇବି, ଯେଉଁଟାକି ପୋଟାଟୋ ଚିଜ୍ ସ୍ୟାଣ୍ଡୱିଚ୍। ଆଉ ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ବଏଲ୍ କରିନେଇଥିଲି ଆଉ ତାକୁ ତା'ର ଚୋପା ଛଡ଼େଇକି ମୁଁ ତାକୁ ଏଠି ଗ୍ରେଟ୍ କରିନେଉଛି। ଆପଣ ଚାହିଁଲେ ପୁରା ହାତରେ ଭଲ ଭାବରେ ପ୍ଲେନ୍ କରିକି ଚକଟି ପାରିବେ, ବଟ୍ ଏମିତି ଯଦି ଆପଣମାନେ ଗ୍ରେଟ୍ କରିଦେବେ, ସେଥିରେ ଜମା ବି ଲମ୍ସ ନ ରହିବନି। ଆଉ ଲମ୍ସ ନ ରହିଲେ ସ୍ୟାଣ୍ଡୱିଚ୍ ଭଲ ହୁଏ। ସେଥିପାଇଁ ଯେତିକି ଆଳୁ ମୋ ପାଖରେ, ଗୋଟେ ଆଳୁକୁ ମୁଁ ତାକୁ ଏଇଠି ଭଲ ଭାବରେ ଗ୍ରେଟ୍ କରିନେବି। ତାପରେ ଯାହା ବାକି ମସଲା ଏଥିରେ ଆଡ଼୍ କରିବା କଥା, ମୁଁ ଏଥିରେ ଆଡ଼୍ କରିନେବି। ଆଉ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ, କିଛି ଧନିଆ ପତ୍ର ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଆଉ ଏକ ମୁଁ ଏଇ ମିନି ଚପରରେ ହିଁ ସବୁ ଫାଇନଲି ଚପ୍ କରିବି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟି ପାରିବେ, ବଟ୍ ଏଥିରେ ଏକା ସାଙ୍ଗରେ ଯଦି ଆପଣମାନେ ଚପ୍ କରିନେବେ, ତାହେଲେ ସେ ଭଲ ଭାବରେ ପୁରା ଚପ୍ ହେଇଯିବ। ଦେଖନ୍ତୁ, ଇଏ ପୁରା ଛୋଟ ଛୋଟ ହେଇକି ପୁରା ଚପ୍ ହେଇଗଲା। ଆପଣ ଏଥିରେ ଟମାଟୋ ପକାଇ ପାରିବେ ଆଉ କ୍ୟାପ୍ସିକମ୍ ବି ପକାଇ ପାରିବେ, ବଟ୍ ମୋ ପିଲାମାନଙ୍କୁ କ୍ୟାପ୍ସିକମ୍ର ସ୍ମେଲ୍ ବସ୍ ଭଲ ଲାଗେନି ଆଉ ଟମାଟୋ ଭଲ ଲାଗେନି, ତ ସେଥିପାଇଁ ମୁଁ ଏଥିରେ ଆଡ଼୍ କଲିନି। ବାକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ପକାଇଲି, କାହିଁକିନା କଞ୍ଚା ଲଙ୍କା ପକାଇଛି, ତ ସେଥିପାଇଁ ଏଥିରେ ବେଶୀ ପକାଉନି। ରେଡ଼୍ ଚିଲି ପାଉଡ଼ର ପକାଇବି। ଆମଚୁର ପାଉଡ଼ର ବି ଗୋଟେ ଚାମଚ, ହାଫ୍ ଚାମଚ ପକାଇଥିଲି, ଯେଉଁଟାକି ଏଥିରେ କିଛି କ୍ଲିପ୍ ନାହିଁ ତା'ର। ତାକୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏଠି ଦେଖନ୍ତୁ କି ବ୍ରାଉନ୍ ବ୍ରେଡ଼୍, ଆପଣ ହ୍ୱାଇଟ୍ ବ୍ରେଡ଼୍ ବି କରିପାରିବେ। ମୋ ପାଖରେ ଆଭେଲେବୁଲ୍ ଥିଲା ବ୍ରାଉନ୍ ବ୍ରେଡ଼୍, ତ ସେଥିରେ ମୁଁ ନେଇଗଲି। ଆଉ ଏଇଟା ହେଉଛି ଦେଖେଇଲି ପିଜା ପାସ୍ତା ସସ୍। ଆପଣ ଚାହିଁଲେ ଟମାଟୋ ସସ୍ ବି ଲଗେଇ ପାରିବେ, ବଟ୍ ଏଇଟା ବି ମୋ ପାଖରେ ଥିଲା। ଆଉ ତ ଗୋଟେ ଏଥିରେ ପିଜା ପାସ୍ତା ସସ୍ ଦେଇ କରିବି ଆଉ ଗୋଟେ ଟମାଟୋ ସସ୍ ଦେଇ କରିବି। ଦୁଇଟା ଯାକ ସସ୍ରେ ହିଁ ମୁଁ ତିଆରି କରିକି ଦେଖେଇବି ଆପଣଙ୍କୁ। ଆଉ ଏଇଟା ଏବେ ଭଲ ଭାବରେ ଆମେ ଗୋଟେ ବ୍ରେଡ଼୍ ଉପରେ ଭଲ ଭାବରେ ଏକୁ ଲଗେଇଦେବା ପିଜା ପାସ୍ତା ସସ୍କୁ। ତାପରେ ଯେଉଁ ଆଳୁକୁ ଚକଟିକି ଆମେ ରଖିଛନ୍ତି, ତାପରେ ଏଠି ସବୁ ଆମେ ଦେଇଦେବା। ଭଲ ଭାବରେ ପୁରା ପ୍ଲେନ୍ କରିକି ଚାରିଆଡ଼େ ପୁରା ପ୍ଲେନ୍ ଭାବରେ ଏକୁ ଆମେ ଦେଇଦେବା ଏଠି। ଆଳୁ ଦେଇ ସାରିଲା ପରେ ଏଥିରେ ମୋ ପାଖରେ ମୋଜରେଲା ଚିଜ୍ ଥିଲା, ତ ମୁଁ ଏଇ ଚିଜ୍ ଦେଉଛି। ଆପଣଙ୍କ ପାଖରେ ଯଦି ଅମୁଲର ଯେଉଁ ଚିଜ୍ ଆସେ ପ୍ୟାକେଟ୍ରେ, ସ୍କୋୟାର ସାଇଜ୍ର ଆସେ, ତାକୁ ବି ଆପଣମାନେ ଗ୍ରେଟ୍ କରିକି ଦେଇପାରିବେ, ବଟ୍ ଏଇଟା ମୋ ପାଖରେ ଆଭେଲେବୁଲ୍ ଥିଲା, ତ ତାକୁ ବି ମୁଁ ଏଠି ଦେଇଦେଲି। ଦେଇସାରିଲା ପରେ ମୁଁ ଏଠି ଆଉ ଗୋଟେ ବ୍ରେଡ଼୍ ନେବି। ନେଇସାରିଲା ପରେ ସେଥିରେ ତା ଉପରେ ମୁଁ ଏଠି ଟମାଟୋ କେଚଅପ୍ ଦେଇଦେଉଛି। ଆଉ ଦୁଇଟା ଯାକ ଆପଣ ପିଜା ପାସ୍ତା ସସ୍ ବି ଦେଇପାରିବେ, ବଟ୍ ଏଇଟା ବି ଦେଇପାରିବେ। ଯେଉଁଟା ଆପଣଙ୍କୁ ଭଲ ଲାଗେ ବେଶୀ, ସେଇଟା ଦେଇପାରିବେ। ଏକୁ ଆମେ ବ୍ରେଡ଼୍ରେ ମାନେ ସ୍ଲାଇସ୍ରେ ଭଲ ଭାବରେ ପୁରା ଚାରିଆଡ଼େ ଲଗେଇଦେବା। ଲଗେଇ ଦେଇକି ମୁଁ ତାକୁ ଏଠି ତା ଉପରେ ହିଁ ୟାକୁ ରଖିଦେବି। ଆଉ ଏଠି ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବି ଦେଉଛି, ଯେଉଁଥିରେ କି ମୁଁ ଦୁଇ ସାଇଡ଼୍ ଦୁଇଟା ଯାକ ବ୍ରେଡ଼୍ ସ୍ଲାଇସ୍ରେ ମୁଁ ଟମାଟୋ ସସ୍ ହିଁ ଦେବି। ଆଉ ଦେଇକି ସେମ୍ ଯେମିତି ଆଳୁ ଦେଲି, ଆଳୁ ଦେଇ ସାରିଲା ପରେ ତାପରେ ଚିଜ୍ ଦେଲି, ସେ ସେମ୍ ସେଇ ପ୍ରୋସେସ୍ରେ ହିଁ ମୁଁ ଏଇଟା ବି ତିଆରି କରିନେବି। ଗରମ କରିନେଇଛି, ସେଥିରେ ମୁଁ ଏବେ ବଟର୍ ଲଗେଇବି। ଆପଣ ଚାହିଁଲେ ସେଥିରେ ଘିଅ ବି ଲଗେଇ ପାରିବେ। ତେଲରେ କରିବେନି, କାହିଁକିନା ଏଇଟା ଭଲ ଲାଗିବନି ସ୍ୟାଣ୍ଡୱିଚ୍। ତ ଆପଣ ବଟର୍ ନହେଲେ ଘିଅରେ କରିବେ। ତ ଘିଅକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି, କାହିଁକିନା ଦୁଇଟା ଯାକ ମୁଁ ଏକାଥରେ ସେକି ନେବି, ତ ସେଥିପାଇଁ ଚାରିଆଡ଼େ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଏଇ ଯେଉଁ ରଖିଛି ମୁଁ ସ୍ୟାଣ୍ଡୱିଚ୍ ବନେଇକି, ତାକୁ ହିଁ ମୁଁ ଏଇ ତାୱା ଉପରେ ରଖିଦେବି। ରଖିକି ତାକୁ ମୁଁ କଭର୍ କରିଦେବି। ତ ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ହିଁ ସେକିଦେବି, କାହିଁକିନା ବେଶୀ ହାଇ ମିଡ଼ିୟମ୍ ଫ୍ଲେମ୍ ରଖିବେନି, ତଳପଟ ଜଳିଯିବ, କାହିଁକିନା ବଟର୍ ଦିଆହେଲେ ଜଲ୍ଦି ସେକି ହେଇଯାଏ। ଦେଖନ୍ତୁ କେତେ ଜଲ୍ଦି ସେକିଗଲା। ଆଉ ତା ଉପର ପଟଟା ହିଁ ମୁଁ ସେମିତି ବଟର୍ ଲଗେଇ ଦେଇକି ତାକୁ ଲଉଟେଇ ଦେଲି। ସେମିତି ଉପର ପଟଟା ବି ଠିକ୍ ସେମିତି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାକୁ କଭର୍ କରିଦେବା। କଭର୍ କରିଦେଲେ କ'ଣ ନା ଜଲ୍ଦି ମେଲ୍ଟ ହେଇଯିବ ବଟର୍ ସିଝିକି ତା ଭିତରେ, ସରି, ମାନେ ଗରମରେ ହିଁ ଜଲ୍ଦି ମେଲ୍ଟ ହେଇଯିବ। ତ ସେଥିପାଇଁ ତାକୁ କଭର୍ କରି ରଖିଦେବା। ଦେଖନ୍ତୁ, ଇଏ ପୁରା ମୋର ଦୁଇଟା ଯାକ ଭଲ ଭାବରେ ସେକି ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିନେଉଛି ଆଉ ବାହାର କରିକି କାଟିକି ମୁଁ ଆପଣମାନଙ୍କୁ ଦେଖାଉଛି।
ସୁନ୍ଦର ଚିଜ୍ ପୁରା ଭଲ ଭାବରେ ମେଲ୍ଟ ହେଇଯାଇଛି। ଆଉ ଏଇଟା ଏମିତି ତ ପିଲାମାନଙ୍କୁ ଖାଇବା ପାଇଁ ବହୁତ ପସନ୍ଦ। ତ ମୁଁ ସେମ୍ ପ୍ରୋସେସ୍ରେ ଆଉ 4ଟା ବ୍ରେଡ଼୍ ସେକି ନେଇଥିଲି। ତାପରେ ଏଠି ଚା ବସେଇ ଦେଇଥିଲି, କାହିଁକିନା ମୁଁ ତ ସକାଳୁ ଖାଏନି କିଛି, ହଜବେଣ୍ଡ ବି ଖାଆନ୍ତିନି। ହଜବେଣ୍ଡ ଆଉ ମୋ ହଜବେଣ୍ଡ କିନ୍ତୁ ସେଦିନ ସ୍ୟାଣ୍ଡୱିଚ୍ ଖାଇଲେ। ଆଉ ଏଠି ଚା ବସେଇକି ଆମେ ପିଇଦେବୁ। ପିଇ ସାରିଲା ପରେ ଦେଖନ୍ତୁ, ମୁଁ ଲାଷ୍ଟ ନାଇଟ୍ରେ ମୁଁ ମେହେନ୍ଦି ଭିଜେଇକି ରଖିଦେଇଥିଲି, କାହିଁକିନା ମୁଁ କାଲି ସାମ୍ପୁ କରିଥିଲି, ତ ସେଥିପାଇଁ ମେହେନ୍ଦି ଲଗେଇବି। ଏଇଟା ଲୁହା କଡ଼େଇ, ଆଇରନ୍ କଡ଼େଇରେ ତ ମେହେନ୍ଦି ଭିଜେଇ ରଖନ୍ତି। ମୁଁ ଓନ୍ଲି ଏଇ କଡ଼େଇଟା ମେହେନ୍ଦି ଲଗେଇବା ପାଇଁ କିଣିଥିଲି, ଯେ ମେହେନ୍ଦି ମାନେ ଭିଜେଇ ରଖିବା ପାଇଁ। ଆଉ ଓଭରନାଇଟ୍ ଭିଜେଇ ରଖିଲେ ତ ମେହେନ୍ଦି ଭଲ ଭାବରେ ଭିଜିଯିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି, କଲର୍ ଆସିଯାଇଛି। ଆଉ ଏଠି ଅଣ୍ଡାର ହ୍ୱାଇଟ୍ଟା ହିଁ, ଜଣେ ଜଣେ ତ ପୁରା ଅଣ୍ଡା ପକାଇ ଦିଅନ୍ତି, ବଟ୍ ମୁଁ ଓନ୍ଲି ଅଣ୍ଡା ହ୍ୱାଇଟ୍ ପକାଇ ଦିଏ। ଅଣ୍ଡା ହ୍ୱାଇଟ୍ ଆଉ ଦହି। ଆପଣ ଚାହିଁଲେ ଲେମ୍ବୁ ବି ପକାଇ ପାରିବେ। ଯଦି ଅଣ୍ଡା ନ ପକାଉଥିବେ, ତାହେଲେ ମେଥି ଓଭରନାଇଟ୍ ଭିଜେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଏଥିରେ ଆଡ଼୍ କରିପାରିବେ। ଆଉ ବହୁତ ସୁନ୍ଦର ଗୋଟେ ମାସ ଯାଏଁ ଚୁଟି ପୁରା କଣ୍ଡିସନ୍ ହେଇଯିବ ଆଉ ହେଲ୍ଦି ହେବ ବହୁତ, ଚୁଟି ଲଙ୍ଗ୍ ହେବ ଆଉ ଜମା ବି ଉପୁଡ଼ିବନି। ଆଉ ପ୍ରପର୍ ମେହେନ୍ଦିର ଗୋଟେ ମାନେ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆଉ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ନହେଲେ I କାର୍ଡ଼ରେ ଦେଇଦେବି, ଆପଣମାନେ ଦେଖିପାରିବେ। ତେବେ ଭଲ ଭାବରେ ମିକ୍ସ କରିକି ତାକୁ ମୁଣ୍ଡରେ ଲଗେଇ ଦେଇକି ରଖିଦେବି, କାହିଁକିନା କପଡ଼ା ବହୁତ ସାରା ମେସିନ୍ରେ ପକାଇଛି, ତାକୁ ସଫା କରିକି ଧୋଇତେ ଧୋଇତେ ମୋତେ ଗୋଟେ ଘଣ୍ଟା ଲାଗିଯିବ। ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ରଖିବି। ତାପରେ ଦେଖନ୍ତୁ, କପଡ଼ା ପଡ଼ିଥିଲା ଆଉ ମୁଁ ମେହେନ୍ଦି ଲଗେଇକି ଏଠି ପଳେଇ ଆସିଥିଲି ମେସିନ୍ ପାଖକୁ। ମାନେ ଥରେ ଧୋଇଥିଲି, ଆଉ ଥରେ ଏଇଟା ଧୋଇବି, ଧୋଇକି ମୁଁ ଗାଧେଇକି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। ଏବେ ହେଇଗଲାଣି 12ଟା 25 ହେଇଗଲାଣି। ଆଉ ସକାଳୁ ଯାହା ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ଏବେ କଥା ହେଉଛି। 4 ଲଟ୍ କପଡ଼ା ହେଲା, ମେସିନ୍ରେ ପକେଇକି ଧୋଇଲି। ଆଉ 4 ଲଟ୍ କପଡ଼ା ହେଲା, ମେସିନ୍ରେ ମୁଁ ତାକୁ ଧୋଇଲି, ସବୁ ସଫା କରିକି ତାକୁ ଶୁଖେଇଲି। ଅଧା ଶୁଖେଇଛି, ଅଧା ଶୁଖିନି, କାହିଁକିନା ଜଲ୍ଦି ପୂଜା କରିବାର ଥିଲା ଗାଧେଇକି। ତ 12ଟା ପୂର୍ବରୁ ମୁଁ ପୂଜା, ଯଦି କେବେ ବି ଲେଟ୍ ହେଇଯାଏ ତ 12ଟା ପୂର୍ବରୁ ହିଁ ମୁଁ ପୂଜା ସାରେ। ତ ସେଥିପାଇଁ ଗାଧେଇକି ପଳେଇ ଆସିଲି। ତାପରେ ଆଜି ଯେଉଁ ମୁଣ୍ଡରେ ମେହେନ୍ଦି ଲଗେଇଥିଲି, ପୁଣି ଅଣ୍ଡା ଲଗେଇଥିଲି, ତ ସାମ୍ପୁ କଲି। ଅଣ୍ଡା ନ ଲଗେଇଲେ, ଯେଉଁଦିନ ମୁଁ ଅଣ୍ଡା ନ ଲଗେଇଥାଏ, ମେଥି ଲଗେଇଥାଏ, ମୁଁ ସାମ୍ପୁ କରେ ନା, ଗୋଟେ ଦିନ ପରେ ସାମ୍ପୁ କରେ। ତ ଏବେ ଜଷ୍ଟ ମୁଁ ଗାଧେଇକି ପୂଜା ସାରିକି ପଳେଇ ଆସିଛି। ଆଉ ଏବେ ଆଉ ଥରେ ମୁଁ ଚା ବସେଇଛି। ଆଉ ଆପଣମାନେ ଦେଖିବେ, ଅଣ୍ଡା ପକେଇକି ଯଦି ମେହେନ୍ଦିରେ ଅଣ୍ଡା ଲଗେଇଲେ ଚୁଟି ବହୁତ ଗ୍ରୋଥ୍ କରେ ଆଉ ଚୁଟି ଝଡ଼େନି, ଜମା ବି ଝଡ଼ିବନି। ମୁଁ ଅଣ୍ଡା ମେଥି ଏମିତି ଲଗାଏ। ଶୀତ ଦିନରେ ଟିକେ ଗ୍ୟାପ୍ରେ ଲଗାଏ, ମାନେ ଶୀତ ଦିନରେ ମାନେ ଥଣ୍ଡା ଏଠି ବହୁତ, ସେଥିପାଇଁ ମାସେ 15 ଦିନ 20 ଦିନ ପରେ ଲଗାଏ। ବଟ୍ ଗରମ ଦିନରେ ପ୍ରତି 15 ଦିନରେ ନହେଲେ 8 ଦିନରେ ଥରେ ମୁଁ ଲଗାଏ, ଯେଉଁଟାକି ମୋ ଚୁଟି ପାଇଁ ବହୁତ ଭଲ ହୁଏ। ଶୀତ ଦିନରେ ମୁଁ ମନ୍ଥଲି ଥରେ ଲଗାଏ, ଗରମ ଦିନରେ 15 ଦିନରେ ଥରେ ରେଗୁଲାର ମୁଁ ଲଗାଏ। ତ ତା ଦ୍ୱାରା ମୋ ଚୁଟି ବହୁତ ମାନେ ଝଡ଼ିବା ପୁରା ବନ୍ଦ ହେଇଯାଏ। ଝଡ଼ିବା ତ ଆଜିକାଲି ବଡ଼ ପ୍ରୋବ୍ଲେମ୍, ତ ଝଡ଼ିବା ବନ୍ଦ ହେଇଯାଏ। ଆଉ ଯେଉଁମାନେ ଅଣ୍ଡା ନ ଲଗାଇବେ, ନ ଲଗାନ୍ତି, ସେଇଟା ମେଥି ଲଗାଇବେ। ମେଥିର ବି ବହୁତ ହୁଏ, ମାସେ ଯାଏ କଣ୍ଡିସନ୍ ହେଇଯିବ ଚୁଟି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଥରେ କପଡ଼ା ଯେଉଁ ଲାଷ୍ଟ ଥର ଅଛି, ହଜବେଣ୍ଡ ଧୋଇ ସାରିଲେଣି, ମୁଁ ଯାଉଛି ଯିବି ଛାତ ଉପରେ ଶୁଖେଇ ଦେଇ ଆସିବି। ଶୁଖେଇ ସାରିଲେ ରୋଷେଇ ଷ୍ଟାର୍ଟ କରିବି। 12ଟା 15-20 ହେଲାଣି, ଲେଟ୍ ବି ହେବ। ଆଜି ସଣ୍ଡେ ହେଲା ମାନେ ମୋର ଏମିତି ଲେଟ୍ ଟିକେ ହୁଏ, ତ କିଛି କଥା ନାହିଁ, ଆରାମସେ ହେଇଯିବ। ଆଉ ଚା ଏବେ ଟିକେ ପିଇ ବସି ମୁଣ୍ଡ ବିନ୍ଧିଲାଣି, କାହିଁକିନା ମେହେନ୍ଦି ଲଗେଇକି ଗୋଟେ ଘଣ୍ଟା ରଖିଦେଲି ନା, ମୁଣ୍ଡଟା ଟିକେ ବିନ୍ଧା ବିନ୍ଧା ହେଉଛି। ଆଉ ଶୀତ ବି କମିନି ନା, ସେଥିପାଇଁ। ତ ଏବେ ଚା ଟିକେ ପିଇ ଦେଇ ବସି, ପିଇ ସାରିଲା ପରେ ଯାଉ ଲାଷ୍ଟ ଥର କପଡ଼ା ଅଛି, ତାକୁ ନେଇ ଶୁଖେଇବି। ଶୁଖେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ତ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଇ।
ଚା ଦେଖନ୍ତୁ, ଚା ରେଡ଼ି ହେଇଗଲା। ତ ମୁଁ ଏବେ ବସିକି ପିଇବି, ପିଇକି ରୋଷେଇ ଷ୍ଟାର୍ଟ କରିବି। ତାପରେ ଦେଖନ୍ତୁ, ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଏଠି ମୁଗ ଡାଲି ଭାଜୁଛି। ଆଜି ମୁଁ ମୁଗ ଡାଲି ସିଝେଇକି କରିବିନି, ଡାଇରେକ୍ଟ ହିଁ କରିବି। ଟିକେ ଅଲଗା ପ୍ରକାର କରିବି, ଯାର ଟେଷ୍ଟ ବି ବହୁତ ଭଲ ଲାଗେ। ଆପଣ ମୁଁ ତ ପ୍ରଥମେ ସିଝେଇକି ତାପରେ ମୁଁ ଛୁଙ୍କ ଦିଏ, ବଟ୍ ଏକାଥରେ ହିଁ ମୁଁ ଛୁଙ୍କ ଦେଇକି ତାକୁ ପ୍ରେସରରେ ସିଟି ଦେଇଦେବି, ଯେଉଁଥିରେ କି ଟେଷ୍ଟ ଟିକେ ଅଲଗା ଆସିବ, ଭଲ ଲାଗେ। ସେମିତିଆ ଡାଲି ଠାରୁ ଏଇ ପ୍ରୋସେସ୍ରେ ଡାଲିଟା କଲେ ବହୁତ ଭଲ ଲାଗେ। ତ ଏଠି ଡାଲିକି ମୁଁ ଟିକେ ଲାଇଟ୍ କଲର୍ ହେଲା ଯାଏଁ, ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେଲି। ନ ଭାଜିଲେ କ'ଣ ନା ଏଇଟା ମୁଗ ଡାଲିଟା ଟିକେ ଲାଳୁଆ, ତ ଲାଳୁଆ ଲାଳୁଆ ହେବ, ତ ସେଥିପାଇଁ ଟିକେ ଭାଜିଦେଲେ ସେଇଟା ବହୁତ ଭଲ ହେବ। ତ ଏବେ ଏଠି ଗୋଟେ ପ୍ରେସର୍ କୁକର୍ରେ ଡାଇରେକ୍ଟ କରୁଛି। ତ କ୍ୟାମେରା ଏଠି ଠିକ୍ ଫୋକସ୍ କରିନଥିଲା, କ'ଣ ପାଇଁ କେଜାଣି। ଆଉ ସୋରିଷ ତେଲରେ କରୁଛି। ସୋରିଷ ତେଲ ଦେଲା ପରେ ଗୋଟେ ଚାମଚ ଶୁଖିଲା ଲଙ୍କା 3 4ଟା ଦେଲି ଆଉ ଗୋଟେ ଚାମଚ ଫୁଟଣ ଦେଇଦେଲି। ଆଉ ଫୁଟଣ ଟିକେ ହେଇଗଲା ପରେ ସେଥିରେ ମୁଁ ପିଆଜ ଦେଇଦେବି। ଆଉ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏଁ ମୁଁ ଭାଜିଦେବି, କାହିଁକିନା ମୁଗ ଡାଲିରେ ପିଆଜ ଦିଅନ୍ତି। ଆଉ ଅଲଗା ଡାଲିରେ ବରଂ ଆପଣମାନେ ମସୁର ଡାଲିରେ ରସୁଣ ଦେଇ ଛୁଙ୍କ ଦେବେ, ସେଥିରେ ଭଲ ଲାଗିବ। ବଟ୍ ମୁଗ ଡାଲି ମାନେ ଏଥିରେ ପିଆଜ ଦିଆହେବ। ତ ପିଆଜ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ସେଥିରେ ମୁଁ ଯେଉଁ ଟମାଟୋ ରଖିଛି, ଟମାଟୋକୁ ଆଡ଼୍ କରିଦେଲି। ଆଉ ଟମାଟୋ ଟିକେ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଦେବି, ଯେଉଁଟାକି ସଫ୍ଟ ନହେଲେ ବି ଚଳିବ, କାହିଁକିନା ପରେ ବି ଆମର ସିଟି ଦେବା ନା ଡାଲି ପକେଇକି, ତ ସେ ସଫ୍ଟ ନହେଲେ ବି ଚଳିବ। ତ ତଥାପି ଟିକେ ମୁଁ ତାକୁ ମିକ୍ସ କରିକି କଭର୍ କରିଦେବି। ଆଉ ସେ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଯେଉଁ ମୁଗ ଡାଲିକି ଧୋଇକି ରଖିଛି, ଆଉ ମୁଁ ତାକୁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ସେଥିରେ ଟିକେ ଅଧିକା ପାଣି ଦେବି, କାହିଁକିନା ମୁଗ ଡାଲି ଟିକେ ଅଧିକା ପାଣି ସୋକ୍ କରେ। ତ ଏଥିରେ ମୁଁ ଟିକେ ପାଣି ଅଧିକା ଦେଇକି ସେଥିରେ ଲୁଣ ଦେଇଦେବି ଆଉ ହଳଦୀ ଦେଇଦେବି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଗୋଟେ ସିଟି ଦେବି, କାହିଁକିନା ମୁଗ ଡାଲି ବହୁତ ଜଲ୍ଦି ସିଝି ଯାଇଥାଏ।
ତ ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବି ଆଉ ଆମର ଡାଲି ରେଡ଼ି ହେଇଯିବ। ଆଉ ରେଡ଼ି ହେଇଗଲା ପରେ ତାପରେ ମୁଁ ସେଥିରେ ଜିରା ଛୁଙ୍କ ଦେବି, ଯେଉଁଟାକି ସେଇ ଡାଲିର ଫ୍ଲେଭରକୁ ବଢ଼େଇ ଦେଇଥାଏ। ତ ସେଥିପାଇଁ ଆଉ ବେଶୀ ସିଟି ଦେବିନି, କାହିଁକିନା ମୁଗ ଡାଲି ଗୋଟେ ସିଟିରେ ହିଁ ସିଝିବ। ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତାକୁ ଏଠି ଗୋଟେ ସିଟି ଦେଇଦେବି, ତାପରେ ଆମର ଡାଲି ରେଡ଼ି ହେଇଯିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଆଜି ସୋରିଷ ବାଟଣ ଦେଇକି ଶିମ ଆଳୁ ଭାଜିବି, ଆଉ ସୋରିଷ ବାଟଣ ଦେଇ ଆଉ ଗୋଟେ ତରକାରୀ ବି ଆଜି ମୁଁ କରିବି। ଆଉ ଏଠି ଦେଖନ୍ତୁ, ତେଲ ସୋରିଷ ଆଳୁ ଆଉ ଶିମ ମୁଁ କାଟି ଦେଇଛି ଅଲରେଡ଼ି। ଆଉ ଏଠି ତେଲ ଦେଇଦେଲି। ଆଉ ତେଲ ଦେଲା ପରେ ଶୁଖିଲା ଲଙ୍କା ଫୁଟଣ ଦେଲି ଗୋଟେ ଚାମଚ, ହାଫ୍ ଚାମଚ ଫୁଟଣ ଦେଲି। ଦେଇସାରିଲା ପରେ ଯେଉଁ ମୁଁ ପିଆଜ ଦେଲି, ଆଉ ପିଆଜ ମୁଁ ଭାଜିବିନି, କାରଣ ଏସବୁ ଭାଜିଲା ମାନେ ଭାଜି ସାରିଲା ବେଳକୁ ପିଆଜ ପୋଡ଼ିଯିବ ଯଦି ପିଆଜ ଆପଣମାନେ ପ୍ରଥମେ ଭାଜିଦେବେ। ସେଥିପାଇଁ ସାଙ୍ଗରେ ହିଁ ମୁଁ ଦେଇଦେଲି। ତାପରେ ଲୁଣ ଆଡ଼୍ କଲି ଆଉ ହଳଦୀ ବି ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ଟିକେ ଭାଜିଦେବି, ଯେମିତି 50% ଆମର ଇଏ ଶିମ ଭଜା ହେଇଯିବ। ତାପରେ ସେଥିରେ ମୁଁ ସୋରିଷ ଯେଉଁ ବାଟିକି ରଖିଛି, ସୋରିଷ, ଜିରା, ରସୁଣ ପେଷ୍ଟ, ସେଥିରେ ମୁଁ ଆଡ଼୍ କରିବି। ଆଉ ଜଣେ ଜଣେ ଡାଇରେକ୍ଟ ଏଇ ଟାଇମ୍ରେ ହିଁ ଦେଇଦିଅନ୍ତି, ବଟ୍ ମୁଁ ଟିକେ ଭାଜିକି ଦେଲେ ତାର ଟିକେ ଫ୍ଲେଭର୍ ଭଲ, ମାନେ ଟେଷ୍ଟ ବଢ଼ିଯିବ ସେଥିପାଇଁ। ଦେଖନ୍ତୁ, କିଛି ସମୟ ଭାଜିଲା ପରେ 50% ଭାଜି ଦେଇଛି। ତାପରେ ଏଠି ସୋରିଷ, ଜିରା, ରସୁଣ ପେଷ୍ଟ ବାଟିକି ରଖିଥିଲି, ତାକୁ ମୁଁ ଏଠି ଗୋଟେ ଚାମଚ ଦେଇଦେଲି। ଦେଇସାରିଲା ପରେ ପାଣି ବି ମୁଁ ଏଥିରେ ଆଡ଼୍ କରିଦେଉଛି, କାହିଁକିନା ସୋରିଷ ପେଷ୍ଟ ଜଳିଗଲେ ପିତା ପିତା ଗନ୍ଧ ହେବ ବା ଖାଇ ହେବନି ସେଟା, ତ ସେଥିପାଇଁ। ଆଉ ଲଙ୍କା ପାଉଡ଼ର ମୁଁ ଦେଇନଥିଲି, ତ ଲଙ୍କା ପାଉଡ଼ର ବି ଏଠି ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ମିକ୍ସ କରି ଭଲ ଭାବରେ କଭର୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ଆମର ପୁରା ଭଲ ଭାବରେ ସୋରିଷ, ଏଇ ଯେଉଁ ସରି, ଶିମ ଆଳୁ ରାଇ ଯେଉଁଟା କୁହନ୍ତି, ସେଇଟା ଆମର ପୁରା ଭଲ ଭାବରେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆଜି ମୁଁ ମାଗୁର ମାଛ ରାନ୍ଧିବି। ଆଉ ଗାଁରେ ତ ମାଗୁର ମାଛଟା, ଦେଶୀ ମାଗୁର ମାଛଟା ବହୁତ ଟେଷ୍ଟି, ବଟ୍ ଏଠିକା ବି ମାଗୁର ମାଛ ପାଖାପାଖି ସେମିତି ଲାଗେ। ତ ବହୁତ ଦିନ ପରେ ମୁଁ ଆଜି ମାଗୁର ମାଛ ଆଣିଛି। ଆଉ ତାକୁ ସେ ତ କାଟିକି ଦିଅନ୍ତି, ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ଏଠି ଲୁଣ ହଳଦୀ ଭଲ ଭାବରେ ଗୋଳେଇ ଦେବି। ଏଇଟା ବହୁତ ଲାଳୁଆ ମାଛ, ତ ତାକୁ ପୁରା ଭଲ ଭାବରେ ଭାଜିବାକୁ ପଡ଼ିବ। ତାକୁ ମିକ୍ସ କରିକି ଏକାଥରେ ଡାଇରେକ୍ଟ ହିଁ ମୁଁ ତାକୁ କଡ଼େଇରେ ହିଁ ଭାଜିଦେବି। ତ କଡ଼େଇ ଏଠି ଗରମ କରିକି ସୋରିଷ ତେଲ ଦେଇଦେଲି। ଆଉ ଏଇ ମାଛରୁ କ'ଣ ପାଇଁ କେଜାଣି ତାର ବିହନ ନଥିଲା, ତାର ଚର୍ବି ଭଳିଆ ଟିକେ ଥିଲା। ଚାଲିଲା ପରେ ବହୁତ ସାରା ତେଲ ବି ଏଥିରେ ବାହାରିଥିଲା। ତ ତେଲ ଗରମ ହେଇଗଲା ପରେ ସବୁ ଗୋଟେ ଥର ହେବ। ଏଇ 600 କି 700 ମାଛ ଥିଲା, ଆଉ ଗୋଟେ ମାଛ ଥିଲା, ତ ସେଇଟା ନେଇ ଆସିଥିଲି। ଆଉ ତାକୁ ଏବେ ମୁଁ ଭାଜିଦେବି। ଆଉ ମାଗୁର ମାଛ ବହୁତ ଜୋର ଛିଟକା ମାରେ। ମୋ ସେଦିନ ବି ଛିଟକା ପକେଇକି ମୋ ମୁହଁରେ ଫୋଟକା ବି କରିଦେଇଥିଲା। ଆଉ ଏତେ ଛିଟକିଲା ଯେ ମାଛ ଫୁଟେ, ଏଇ ମାଛଟା ଆଉ ବାଳିଆ ମାଛଟା ଇଏ ବହୁତ ଫୁଟେ, ଆଉ ତ ଛିଟକା ପକାଏ। ତ ସେଥିପାଇଁ ସେ ମାଛକୁ ତାକୁ କଡ଼େଇରେ ଦେଇସାରି ତାକୁ କଭର୍ କରିଦେଲି, ହାଫ୍ କଭର୍, ଯେମିତି ବେଶୀ ନ ଛିଟକିବ, ଉପରେ ଯେମିତି ନ ପଡ଼ିବ। ତାପରେ ଏପଟ ସାଇଡ଼୍ରେ ମୁଁ ଏଠି ଗୋଟେ ଆଉ ଫାଳେ ପିଆଜ ନେଇଯାଉଛି, କାଟି ନେବି। ଆଉ ଗୋଟେ ଟମାଟୋ ନେଇଛି, କାହିଁକିନା ଏଥିରେ ଆମ୍ବୁଲ ଦେବି, ସୋରିଷ ଆମ୍ବୁଲ ଦେଇ କରିବି, ତ ସେଥିରେ ବେଶୀ ମୁଁ ଟମାଟୋ ଦେଉନି। ଯଦି ଟମାଟୋ ତ ଏଇ ମାଛ ନଦେଲେ ଟେଷ୍ଟ ଭଲ ଲାଗିବନି, ଆଉ ତ ସେଥିପାଇଁ ଗୋଟେ ଦେଲି। ଆଉ ଆମ୍ବୁଲ ଦେବି, ତ ସେଥିପାଇଁ। ଆଉ ତାକୁ ଏଠି ପୁରା ଛୋଟ ଛୋଟ କରି କାଟି ନେବି। କାଟି ସାରିଲା ବେଳକୁ ସେପଟେ ମୋର ଭଜା ହେଇଯାଇ, ମାଛ ଗୋଟେ ସାଇଡ଼୍ ହେଇଯାଇଥିବ, ତାକୁ ମୁଁ ଲୋଟେଇ ଦେବି। ଦେଖନ୍ତୁ, ମାଛ ଭଜା ପୁରା ଭଲ ଭାବରେ ଭାଜି ଦେଇଛି। ଟିକେ ଭଲ ଭାବରେ ଭାଜିବେ, କାରଣ ଲାଳୁଆ ମାଛ ଅଛି। ଆଉ ଟିକେ ମାନେ ବେଶୀ ସମୟ ପୁରା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମାଛକୁ ପୁରା ଭାଜିବେ, ତା ଯାହାଦ୍ୱାରା କି ତା ଟେଷ୍ଟ ଭଲ ଆସିବ ଆଉ ଫ୍ଲେଭର୍ ବି ବଢ଼ିଯିବ ତାକୁ ଭଲ ଭାବରେ ଭାଜିଲେ। ଆଉ ସବୁ ମାଛ ତକ ଏଠି ମୋର ଭଜା ହେଇଗଲାଣି, ତ ବାହାର କରିଦେବି। ଦେଖନ୍ତୁ, ଯେତିକି ତେଲ ପକାଇଥିଲେ ଆପଣମାନେ ଦେଖିଥିବେ କେତେ ତେଲ ବାହାରିଛି। ଆପଣମାନେ ଦେଖନ୍ତୁ, ମୁଁ ଜାଣିନି ମାଗୁର ମାଛର ତେଲ କ'ଣ ପାଇଁ ବାହାରିଲା, ଆଉ ତାର ଚର୍ବି ଥିଲା ବୋଧେ, ସେଥିପାଇଁ ତେଲଟା ବାହାରିଲା। ଇଏ ତ ଦେଶୀ ମାଛ ନୁହଁ, ସେଥିପାଇଁ। ଆଉ ଏଇ ତେଲରେ ହିଁ ମୁଁ ଆଳୁ ବି ଫ୍ରାଏ କରିଦେବି। ଆଉ ତ ସେପଟେ ଯେଉଁ ଶିମ ଆଳୁ ଭାଜିଥିଲି, ତ ସିଏ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏମିତି ହିଁ ଏମିତି ସୋରିଷ ଦେଇକି ଏମିତି ହିଁ ଶିମ ଆଳୁ ରାଇ କରନ୍ତି। ତ ଇଏ ବି ଭଜା ମୋର ରେଡ଼ି ହେଇଗଲା, ତ ତାକୁ ମୁଁ ସାଇଡ଼୍ କରି ରଖିଦେବି। ତାପରେ ଯେଉଁ ମାଛ ଭାଜି ସାରିଲା ପରେ ଯେଉଁ ତେଲ ବଚିଥିଲା, ସେଇ ତେଲରେ ହିଁ ମୁଁ ଆଳୁକୁ ହିଁ ଫ୍ରାଏ କରିନେବି। ଆଉ ଆଳୁକୁ ବି ଟିକେ ଫ୍ରାଏ କଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଳୁକୁ ବି ଦେଇଦେଲି। ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଉ ଚୋପା ଛଡ଼େଇନି, କାହିଁକିନା ଏଇନେ ବେଶୀ ମୋଟା ଚୋପା ଆସୁନି, ସେଥିପାଇଁ। ଆଉ ତାପରେ ଲୁଣ ଦେଇଦେଲି। ଲୁଣ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପୁରା ଟିକେ 50% ସିଝିଲା ଯାଏଁ ବା ଫ୍ରାଏ ହେଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିନେବି। ତ ଦେଖନ୍ତୁ, ତେଲ ଆଳୁ ଭାଜିଲା ହେଲା ପରେ ବି କେତେ ତେଲ ବଞ୍ଚିଛି। ତ ସେଇ ତେଲରେ ହିଁ ମୁଁ ପିଆଜ ଆଡ଼୍ କରିଦେବି। ଆଉ ପିଆଜକୁ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ଯାଏ ମୁଁ ଭାଜିବି, ବେଶୀ ଡାର୍କ କରିବିନି। ଜଷ୍ଟ ଲାଇଟ୍ କଲର୍ ଟିକେ ହେଲା ଯାଏ ମୁଁ ତାକୁ ଭାଜିଦେବି।
ତାପରେ ମୁଁ ସେଥିରେ ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଲାଣି। ତେବେ ଏବେ ହଳଦୀ ପାଉଡ଼ର ଆଉ ରେଡ଼୍ ଚିଲି ପାଉଡ଼ର ମୁଁ ଏଥିରେ ହିଁ ଆଡ଼୍ କରିଦେବି। ଆଉ କିଛି ମସଲା ମୁଁ ଏଥିରେ ଆଡ଼୍ କରିବିନି, ଓନ୍ଲି ହଳଦୀ ଲଙ୍କାକୁ ଆଡ଼୍ କରିକି ତାକୁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଆଡ଼୍ କରିବି, କାହିଁକିନା ପ୍ରଥମେ ସୋରିଷ ମସଲା ଦେଲା ମାନେ ସେ ବେଶୀ କଷିଲେ ତ ସେ ପିତା ଲାଗିବ। ସେଥିପାଇଁ ଟମାଟୋକୁ ଟିକେ ଲୁଣ ପକାଇ ତାକୁ ସିଝେଇ ଦେବି। ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଯାଇକି ଆଉ ସୋରିଷ ପେଷ୍ଟ ଦେବି। କାହିଁକି ଦେଖନ୍ତୁ, ଟମାଟୋ ଟିକେ କଞ୍ଚା ଥିଲା ତ ଭଲ ଭାବରେ ମେସ୍ ହେଇନି, ତ ତାକୁ ଟିକେ ମୁଁ ଏଠି ପିଠା କଡ଼ିକାରେ ଚାପି ଚାପି ଦେବି। ଚାପି ଚାପି ଦେଲେ ସେ ଟିକେ ନ ହେଲେ ବି ଚଳିବ, କାହିଁକିନା କଞ୍ଚା ଟମାଟୋ ବି ଭଲ ଲାଗେ ତରକାରୀରେ ପକାଇଲେ। ଆଉ ଏମିତି ହିଁ ରହିଲା, ରହିଥିବ। ରହିସାରିଲା ପରେ ଏବେ ମୁଁ 2 ଚାମଚ ଦେବି ସୋରିଷ ଆଉ ଜିରା ରସୁଣର ପେଷ୍ଟ, ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ। ଆଉ ଦେଇକି ତାକୁ ମିକ୍ସ କରିଦେବି। 1 ମିନିଟ୍ କଷିବି, ବେଶୀ ନୁହେଁ, କାହିଁକିନା ଏଇଟା କଷିବି ସୋରିଷ ମସଲା ବେଶୀ କଷା ହୁଏନି, ପିତା ଲାଗିବ। ତ 1 ମିନିଟ୍ ପାଇଁ ମୁଁ ତାକୁ କଷିଦେବି। ତାପରେ ମୁଁ ସେଥିରେ ପାଣି ଆଳୁ ଆଡ଼୍ କରିଦେବି। ଦେଖନ୍ତୁ, 1 ମିନିଟ୍ ଭିତରେ ମସଲା ହେଇଗଲାଣି। କେମିତି ତେଲ ସେପାରେଟ୍ ହେଉଛି ଆପଣମାନେ ଦେଖିପାରୁଥିବେ। ବେଶୀ କଷା ଜମା କଷିବା ଟାଇମ୍ ଲାଗିବନି, ସୋରିଷ ମସଲା ତରକାରୀ ହେଲେ ବହୁତ ଜଲ୍ଦି ହେଇଯାଇଥାଏ। ତ ଏଠି କଷା ମୋର ହେଇଗଲା ରେଡ଼ି। ତ ଏବେ ମୁଁ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ଏଥିରେ ଆଡ଼୍ କରିଦେବି। ଆଳୁକୁ ସେମିତି 1 ମିନିଟ୍ କଷିବି ସେଥିରେ, କାହିଁକିନା ବେଶୀ ସମୟ କଷିବିନି। ତ ଆଳୁ ତ ସିଝିଛି ଅଲରେଡ଼ି। ତାପରେ ଫୁଟେଇକି ପାଣି ଦେଇ ସାରିଲା ପରେ ସେଥିରେ ବି କିଛି ସିଝିଯିବ। ସେଥିପାଇଁ ସବୁତକ ଆଳୁ ଏଠି ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ସମୟ ପୁରା ଲୋ ଫ୍ଲେମ୍ରେ 1 ମିନିଟ୍ ଛାଡ଼ିଦେବି। ତାପରେ ସେଥିରେ ପାଣି ଆଡ଼୍ କରିଦେବି। ଆଉ ଦେଖନ୍ତୁ, ଏଥିରେ ମୁଁ ଏବେ ପାଣି ଆଡ଼୍ କରିଦେଉଛି। ଆଉ ପାଣି ତ ଟିକେ ଅଧିକା ଆଡ଼୍ କରିବି, କାରଣ ଆମ୍ବୁଲ ପଡ଼ିଲେ ଝୋଳ, ମାଗୁର ମାଛ ଝୋଳ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ଟିକେ ପାଣି ଆଡ଼୍ କରିଦେଲି। ଆଉ ଲୁଣ ତ ଅଲରେଡ଼ି ମୁଁ ଆଗରୁ ଆଡ଼୍ କରିଥିଲି, ତ ସେଥିପାଇଁ ଆଉ ଆଡ଼୍ କରୁନି। ତ ଏବେ କଭର୍ କରିକି ପୁରା ହାଇ ଫ୍ଲେମ୍ରେ ବଏଲ୍ ଆସିବାକୁ ଦେବି। ଆଉ ତାପରେ ଦେଖନ୍ତୁ, ବଏଲ୍ ହେଇଗଲାଣି ପୁରା ଭଲ ଭାବରେ। ଏବେ ମୁଁ ମାଛ ଭାଜି ରଖିଥିଲି, ସବୁ ତ ଏକାଥରେ ଦେଇଦେବି। ଆଉ ଦେଇକି ଏବେ ଆମ୍ବୁଲ ଦେବିନି, କାହିଁକିନା ଆଳୁଟା ଆଉ ଟିକେ ସିଝିବାର ଅଛି। ଯଦି ଆମ୍ବୁଲ ଦେଇଦେବି ଟିକେ ଟାଇମ୍ ଲାଗିବ ଆଳୁ ସିଝିବା ପାଇଁ। ତ ଏବେ ତାକୁ ପୁଣି କଭର୍ କରିକି ଛାଡ଼ିଦେବି ଭଲ ଭାବରେ। ଆଉ ଥରେ ପୁଣି ଫୁଟିଗଲା ପରେ ସେଥିରେ ମୁଁ ଆମ୍ବୁଲ ଆଡ଼୍ କରିଦେବି। ତ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଗଲା ପରେ ମୁଁ ଛୋଟ ଛୋଟ ଆମ୍ବୁଲ ଖଣ୍ଡ, ମୋ ପାଖରେ ବଡ଼ ଆମ୍ବୁଲ ନଥିଲା ତ 2 ଖଣ୍ଡ ପକେଇଲି। ଆପଣ ବଡ଼ ଆମ୍ବୁଲ ପକେଇଲେ ଗୋଟେ ଖଣ୍ଡ ପକେଇଦେବେ, ସେ ହେଇଯିବ। ତ ଏବେ ପୁଣି ଆଉ ଥରେ ତାକୁ ଫୁଟିବାକୁ ଛାଡ଼ିଦେବି, ମାନେ ଟିକେ ଆମ୍ବୁଲ ସିଝିବ ନା, ସେଥିପାଇଁ 1 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ଆଉ ଏବେ ମୁଁ ସେଥିରେ କିଛି ଧନିଆ ପତ୍ର ବି ଆଡ଼୍ କରିଦେବି, କାହିଁକିନା ଧନିଆ ପତ୍ରର ବାସ୍ନା ଯେକୌଣସି ମାଛ ତରକାରୀ ହଉ, ମଟନ୍ ହଉ, ଚିକେନ୍ ହଉ, ଧନିଆ ପତ୍ରର ବାସ୍ନା ବହୁତ ଭଲ ଆସେ। ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ମିକ୍ସ କରିଦେବି। ତାପରେ ରେଡ଼ି ହେଇଗଲା ଆମର ଇଏ ମାଗୁର ମାଛ ତରକାରୀ। ଆଉ ଡାଲି ଆଉ ହେଉଛି ଶିମ ଆଳୁ ବି ବେସର ଦେଇକି କରିଛି। ଆଉ ଚିଙ୍ଗୁଡ଼ି ମାଛ ବି ହଜବେଣ୍ଡଙ୍କ ପାଇଁ ରାନ୍ଧି ଦେଇଥିଲି ଅଲଗା, କାରଣ ଚିଙ୍ଗୁଡ଼ି ମାଛ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇଲିନି। ଆଉ ତ ଏବେ ମିକ୍ସ କରିଦେଲି। ତାପରେ ଏବେ ପୁଣି କଭର୍ କରି ରଖିଦେବି। ତାପରେ ବଢ଼ାବଢ଼ି କରିବି, କାରଣ ଟାଇମ୍ ବି ହେଇଗଲାଣି। ଆଉ ତ ଏବେ ମୁଁ ତରକାରୀ ବାଢ଼ି ଦେଉଛି, ତାପରେ ଭାତ ଫାତ ସବୁ ବାଢ଼ିବି। ଆଉ ଥାଳି ବି ରେଡ଼ି କରି ଆପଣମାନଙ୍କୁ ଦେଖେଇ ଦେଇଯିବି। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋର ସବୁ ବ୍ଲଗ୍ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଲାଇକ୍ ବି କରିଦେବେ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଭଲ ଲାଗିଥିବ। ଏବେ ଏଠି ଦେଖନ୍ତୁ, ମୁଁ ଥାଳି ରେଡ଼ି କରିଦେଇଛି। ଦେଖନ୍ତୁ, ଏପଟେ ଚିଙ୍ଗୁଡ଼ି ତରକାରୀ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ଆମେ ଖାଇ ନେବୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ନେକ୍ସଟ ବ୍ଲଗ୍ରେ। Bye bye, take care.